ପାର୍ବଣ ଋତୁକୁ ନଜରରେ ରଖି ରାଜ୍ୟ ସରକାର କରୋନା କଟକଣା ଅନୁସରଣ କରିବାକୁ ଗାଇଡଲାଇନ ଜାରି କରିଥିବା ବେଳେ ଦଶହରା ପୂର୍ବରୁ ବଜାର ଓ ହାଟଗୁଡ଼ିକରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲା କଲନରା ବ୍ଲକର ବଡ଼ ହାଟ ଭାବେ ପରିଚିତ ମୁକୁନ୍ଦପୁର ସାପ୍ତାହିକ ହାଟରେ କୋଭିଡ-19 ଗାଇଡଲାଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। କରୋନା କଟକଣା କୋହଳ ହେବା ପରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ପ୍ରକାରେ କୋଭିଡ-19 ଗାଇଡଲାଇନ ଅନୁସରଣ କରି ବଜାର ସହ ସାପ୍ତାହିକ ହାଟକୁ ଖୋଲାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ କଲନରା ବ୍ଲକ ମୁକୁନ୍ଦପୁରଠାରେ ପ୍ରତ୍ୟେକ ଗୁରୁବାର ଦିନ ଏହି ସାପ୍ତାହିକ ହାଟ ହେଉଥିବା ବେଳେ ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତ କର୍ତ୍ତୃପକ୍ଷ କୋଭିଡ-19 ନିୟମ ଉଲ୍ଲଂଘନ ଉପରେ ତଦାରଖ କରୁନଥିବା ଏବଂ ଏହି ହାଟକୁ ଆସୁଥିବା ଅଧିକାଂଶ ଲୋକେ ମହାମାରୀ କରୋନା ସଂକ୍ରମଣକୁ ଭୟ ନ କରି ଜନଗହଳି ମଧ୍ୟରେ ମାସ୍କ କି ସାମାଜିକ ଦୂରତା ଉପରେ ଦୃଷ୍ଟି ନ ଦେଇ ବଜାର କରୁଥିବା ଦେଖିବାକୁ ମିଳିଛି। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।